ଗଛ ମୂଳେ ପାଲ ପକାଇ ପାଠ ପଢୁଛନ୍ତି ଅଙ୍ଗନୱାଡ଼ି ଶିଶୁ। ଏହି କୋମଳମତି ଶିଶୁମାନଙ୍କ ଭବିଷ୍ୟତ ଗଛ ମୂଳେ ଗଢୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅବହେଳିତ ଅବସ୍ଥାରେ ଚାଲିଛି ଅଙ୍ଗନୱାଡ଼ି ଶିଶୁଙ୍କ ଶିକ୍ଷାଦାନ। ତେବେ ପାଠପଢ଼ାର ଏଭଳି ନଗ୍ନ ଚିତ୍ର ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ପୋଖରିଆ ଗାଁରୁ ସାମ୍ନାକୁ ଆସିଛି। ଦୀର୍ଘ 4 ବର୍ଷ ହେଲା ଶିଶୁମାନଙ୍କର ଏମିତି ପାଠପଢ଼ା ଚାଲିଛି। ସେହିପରି ପର ବାରଣ୍ଡାରେ ମହିଳା, ପ୍ରସୂତି ଏବଂ ଶିଶୁଙ୍କର ଟୀକାକରଣ ଚାଲିଛି। ଏଠାକାର ଅଙ୍ଗନୱାଡ଼ି ଗୃହ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଟିକିଏ ବର୍ଷା ହେଲେ ଛାତରୁ ପାଣି ଝରୁଛି। ଝରକା ଖୋଲୁନି, ଛାତ ଫାଟି ଆଁ କରି ଘର ଭିତରେ ପାଣି ଜମି ରହିଛି। ଅଙ୍ଗନୱାଡ଼ି ଗୃହଟି ବ୍ୟବହାର ଅନୁପଯୋଗୀ ବୋଲି 4 ବର୍ଷ ହେଲା ଏମିତି ଗଛ ମୂଳେ ଶିକ୍ଷାଦାନ ଚାଲିଛି। ଆଉ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ରୋଷେଇ। ଟିକିଏ ବର୍ଷା ହେଲେ ଅଙ୍ଗନୱାଡ଼ିର ରୋଷେଇ ବନ୍ଦ ହୋଇଯାଏ। ତେବେ ଅଙ୍ଗନୱାଡ଼ି ଗୃହ ପାଇଁ ବାରମ୍ବାର ଦାବି ହୋଇ ଆସୁଛି, କିନ୍ତୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ନାଇଁ ଆଜ୍ଞା, ଆମ ଘର 5 ବର୍ଷ ହେଲା ଘରଟା ଭାଙ୍ଗି ଯାଇଛି, ଛାତରୁ ପାଣି ପଡ଼ୁଛି। ମାନେ ଭୟରେ ଆମେ ସେଇଠି କ୍ଲାସ୍ କରୁନୁ। ଏବେ ଆମ ଗଛ ମୂଳେ କ୍ଲାସ୍ କରୁଛୁ। CDPO ମ୍ୟାଡ଼ାମକୁ, ବିଡ଼ିଓଙ୍କୁ, ସମସ୍ତଙ୍କୁ ମୁଁ ଦରଖାସ୍ତ ଦେଇଥିଲି, ହେଲେ ବି ଏପର୍ଯ୍ୟନ୍ତ କିଛି।
ଆଜ୍ଞା, ଯେଉଁ ଘରଟା ଯେଉଁଟା ଥିଲା ସେଇଟା ପାଣି ଗଡ଼ୁଛି ଏବଂ ସେ ଛାତର ଯେଉଁ ସିଲିଂ ଅଛି ସେଇଟା ପଡ଼ିଯାଉଛି। ତେଣୁ ଛୁଆମାନଙ୍କ ପାଇଁ ଏଇଟା ବହୁତ ବିପଦ। ତେଣୁ ଆମେ ମନା କଲୁ ଦିଦିକି ସେଠି ବସାନ୍ତୁ ନାହିଁ, ନହେଲେ ଛୁଆ ଗୁଡ଼ା ମରିଯିବେ। ତେଣୁ ଆମେ ବର୍ତ୍ତମାନ ଗଛ ମୂଳେ ହେଉ କି ଯାହା ଘରେ ହେଇ ପାଠ ପଢ଼ନ୍ତୁ।
ଅଙ୍ଗନୱାଡ଼ି ଗୃହ ବ୍ୟବହାର ଅନୁପଯୋଗୀ ଯୋଗୁଁ କେବଳ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି ତାହା ନୁହେଁ, ଅଙ୍ଗନୱାଡ଼ି କେନ୍ଦ୍ରରେ ମିଳୁଥିବା ସ୍ୱାସ୍ଥ୍ୟ ସେବା, ଯାହାକି ଗର୍ଭବତୀ ମହିଳା, ପ୍ରସୂତି ଏବଂ ନବଜାତ ଶିଶୁଙ୍କର ଟୀକାକରଣରେ ବାଧାପ୍ରାପ୍ତ ହେଉଛି। ସ୍ୱାସ୍ଥ୍ୟକର୍ମୀ କିଛି ଉପାୟ ନ ପାଇ ପର ବାରଣ୍ଡାରେ ଅସୁରକ୍ଷିତ ଭାବରେ ଟୀକାକରଣ କରୁଥିବା ଦେଖିବାକୁ ମିଳିଛି।
ସାର୍, ସେଇ ଆମର ଯେଉଁ ପୋଖରିଆରେ ଆଜି ଆମର ତ ଇମ୍ୟୁନାଇଜେସନ୍ ଅଛି, ସେ ପୋଖରିଆ ଅଙ୍ଗନବାଡ଼ିଟା ସାର୍ ଡେଞ୍ଜର ଦେଖା ହେଇଛି, ସେଟା ବିପଦ ସଂକୁଳ ଅବସ୍ଥାରେ ଅଛି ବୋଲି ଦେଖାଯାଇଛି। ତଥାପି ଆମେ ଯେତେବେଳେ ଶୁଖିଲା ପାଗ ଥାଏ ସେଠି ଇମ୍ୟୁନାଇଜେସନ୍ କରୁ। ସେ ଛାତ ଉପରୁ ସେ ଛାତ ପଡ଼ୁଛି ଆଉ ପାଣି ଆଣ୍ଠୁଏ ଜମି କରି ରହିଛି ସାର୍। ଝରକା କବାଟ ଖୋଲୁନି ସେ ଘର। ଆଉ ଆଜି ଏତେ ବର୍ଷାରେ ପାଣି ଜମିଛି, ଯେହେତୁ ବିପଦରେ ଅଛନ୍ତି, ତେଣୁ ଆମେ ଏଇ ଘର ପାଖ, ଅଙ୍ଗନବାଡ଼ି ଘର ପାଖ ସେ ମାଉସୀ ଜଣକୁ କହିକରି ତାଙ୍କ ବାରଣ୍ଡାରେ ଆମେ ଇମ୍ୟୁନାଇଜେସନ୍ କରୁଛୁ ସାର୍। ଆଉ
ଅଙ୍ଗନୱାଡ଼ି ସେଣ୍ଟରଟା ନାହିଁ। ଆଉ ଆମର ଛୋଟ ଛୋଟ ଛୁଆମାନେ ଏଇ ଗଛ ତଳେ ଏଇ ରୋଷେଇ ଯେଉଁ ହେଉଛି, ଆପଣମାନେ ଦେଖିପାରୁଥିବେ ରୋଷେଇ ଯେଉଁ ଭଳି ଭାବରେ ହେଉଛି। କେତେବେଳେ ପୋକ ପଡ଼ିଯାଉଛି ଭାତ ହାଣ୍ଡିରେ, କେତେବେଳେ ପବନ ବର୍ଷା ହେଉଛି, ସେମାନେ ଠିକ୍ ଠାକ୍ ସେ କ୍ଲାସ୍ କରିପାରୁନାହାନ୍ତି। ଆଉ ଆପଣମାନେ ଜାଣିଥିବେ, ଏଇ ଯେଉଁ ମା ମାନେ, ଗର୍ଭବତୀ ମା ମାନଙ୍କର ଇମ୍ୟୁନାଇଜେସନ୍ ବି ଠିକ୍ ଠାକ୍ ଭାବରେ ହେଇପାରୁନି। ଯେଉଁ ଅଫିସର ମାନେ ଆସନ୍ତି, ଅଫିସ ଘରଟିଏ ନାହିଁ। ଏଇଟା ପାଇଁ ମୁଁ PS ମିଟିଂରେ ଆଲୋଚନା ହେଇଥିଲା। ତାପରେ ମୁଁ ଜାଣିବା ପାଇଁ ପାଇଲି ଯେ ଆମର MGNREGS ଆଉ ଆମ୍ବାଡିସି ସହଯୋଗରେ ଆମର ଗୋଟେ ଆସିଥିଲା।
ତେବେ ଦୀର୍ଘ ଦିନ ଧରି ଏଭଳି ଅବ୍ୟବସ୍ଥା ଚାଲିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି କାହିଁକି ନଜର ଦେଉନି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ସିଡିପିଓ ଏବଂ ଦାୟିତ୍ୱରେ ଥିବା ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେମାନେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।